ସୋରରେ ଯୋଗ ଦିବସ ପାଳିତ। ଯୋଗ ହିଁ ରୋଗର ପ୍ରକୃତ ଉପଶମ। ଯୋଗ ଯେଉଁଠି, ରୋଗ ନାହିଁ ସେଇଠି। ଗୋଟିଏ ବିଶ୍ୱ, ଗୋଟିଏ ସ୍ୱାସ୍ଥ୍ୟ ପାଇଁ ଯୋଗ, ଏମିତି ଏକ ବାର୍ତ୍ତା ନେଇ 2025 ମସିହା ଆଜି ଜୁନ୍ 21ରେ ସାରା ବିଶ୍ୱରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏ ଦିବସ ଉପଲକ୍ଷେ ସୋର ପୌରପାଳିକା ତରଫରୁ ଟାଉନ୍ ହଲ୍ ପରିସରରେ ଯୋଗ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ସୋର ପୌରପାଳିକା ଭାରପ୍ରାପ୍ତ ଅଧ୍ୟକ୍ଷା ସସ୍ମିତା ଦାସ, ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ, ପରିଷଦ ରଞ୍ଜନ ଦାସ, ରମେଶ ସିଂ, ଅହଲ୍ୟା ବେହେରା, ପାର୍ବତୀ ତରାଇ, ବର୍ଷାରାଣୀ ଦାସ, ସମାଜସେବୀ ରାକେଶ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୋରର ବିଭିନ୍ନ ଅନୁଷ୍ଠାନର କୃଷ୍ଣଚନ୍ଦ୍ର ଶିଶୁ ମନ୍ଦିରରୁ ଏନ୍ସିସି, ଜୁନିୟର ରେଡ୍କ୍ରସର ଶିକ୍ଷାର୍ଥୀ, ପୁରୁବାଇ କନ୍ୟାଶ୍ରମର ଅନ୍ତେବାସିନୀ, ସୋର ମହିଳା ମହାବିଦ୍ୟାଳୟର ଛାତ୍ରୀ, ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦର ସଦସ୍ୟଗଣ, ପୌରପାଳିକାର ସ୍ୱଚ୍ଛ ସାଥୀ ଓ ସୁପରଭାଇଜର, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ପ୍ରମୁଖ ସାମିଲ ହୋଇ ଯୋଗ କରିଥିଲେ। ଯୋଗ ଗୁରୁ ପ୍ରଭାସ ଚନ୍ଦ୍ର ମହାପାତ୍ର ଓ ପୂର୍ଣ୍ଣଚନ୍ଦ୍ର ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଯୋଗର ବିଭିନ୍ନ ମୁଦ୍ରା ବିଷୟରେ ଶିକ୍ଷା ଦେଇଥିଲେ। ପରେ ପରେ ପୌରପାଳିକାର ବିଭିନ୍ନ ୱାର୍ଡରେ ବୃକ୍ଷରୋପଣ କରାଯାଇଥିଲା। ଏହି ଶିବିରକୁ ସଞ୍ଚାଳନ କରିବାରେ ପୌରପାଳିକା ତରଫରୁ ମୁଖ୍ୟ କିରାଣୀ ବଂଶୀଧର ବାରିକ, ଜ୍ୟୋତିରଞ୍ଜନ ପଟ୍ଟନାୟକ, ପ୍ରଶାନ୍ତ କୁମାର ବେହେରା ପ୍ରମୁଖ କର୍ମଚାରୀ ସହଯୋଗ କରିଥିଲେ। ସେହିପରି ଦହିସଡ଼ା ପଞ୍ଚାୟତରେ ଥିବା ସାଧନା ଯୋଗ ପୀଠରେ ଯୋଗ ଦିବସ ପାଳିତ ହୋଇଯାଇଛି। ସକାଳ ସମୟରେ ସାଧନା ପୀଠ ଯୋଗଶାଳାରେ ଯୋଗ ଶିକ୍ଷାର୍ଥୀଙ୍କ ଗ୍ରହଣରେ ଗୁରୁ ହୃଷିତ ବିକାଶ ଦ୍ୱାରୀଙ୍କ ସହ ସହଯୋଗୀ ମଧୁସୂଦନ ଘଡ଼େଇ ଯୋଗ ଶିକ୍ଷା ସହ ଯୋଗ ଦିବସ ଅବସରରେ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ ପଞ୍ଚାୟତର ସରପଞ୍ଚ ଗୋବର୍ଦ୍ଧନ ଦ୍ୱାରୀ ନିଜେ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କୁ ଯୋଗ କରିବା ପାଇଁ ଉତ୍ସାହିତ କରିବା ଦେଖାଯାଇଥିଲା। ଅନୁରୂପ ଭାବେ ସୋର ଦମକଳ କେନ୍ଦ୍ରର ଫାୟାର ଅଫିସର ଯମୁନା ପ୍ରସାଦ ମହନ୍ତଙ୍କ ଆବାହକତ୍ୱରେ ଗୁରୁ ହୃଷିତ ବିକାଶ ଦ୍ୱାରୀ ଯୋଗ ଶିକ୍ଷା ପ୍ରଦାନ ପୂର୍ବକ ଆନ୍ତର୍ଜାତୀୟ ଯୋଗ ଦିବସ ବିଷୟରେ ମହନୀୟ ବାର୍ତ୍ତା ପ୍ରଦାନ କରିଥିଲେ। ଏହିପରି ସୋରର ବିଭିନ୍ନ ଅନୁଷ୍ଠାନ ବିଦ୍ୟାଳୟମାନଙ୍କରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।